ହଜାରେ ବର୍ଷର ସହର କଟକ। ଓଡ଼ିଶାର ପୁରାତନ ରାଜଧାନୀ, ସାହିତ୍ୟ ଓ ସଂସ୍କୃତିର ପ୍ରାଣକେନ୍ଦ୍ର, ଭାଇଚାରାର ସହର, ଏସବୁକୁ ନେଇ ସମସ୍ତ ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏହି ସହରର ଆବଶ୍ୟକତାକୁ ସବୁ ସମୟରେ ପ୍ରାଧାନ୍ୟ ଦେଇ ଆସିଛନ୍ତି ନୂତନ ଓଡ଼ିଶାର ବିଶ୍ୱକର୍ମା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଧାରାରେ ଅନନ୍ୟ ଶାସନତନ୍ତ୍ର 5T ଅବଲମ୍ବନରେ ଆଜି ଯୋଡ଼ି ହୋଇଯାଉଛି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ।
କଟକର ବାଦାମବାଡ଼ି ବସଷ୍ଟାଣ୍ଡ ମାଳ ମାଳ ବସ୍, କିନ୍ତୁ ବସ୍ ବୁଲିବାକୁ ସେଠାରେ ଜାଗା ନାହିଁ।
ଟିକେ ଜାମ୍ ହେଲେ କେତେ ଗହଳି, କେତେ ଭିଡ଼।
Today, with the laying of the foundation stone for the Cuttack Netaji Bus Terminus, will begin the year-long celebrations of the 125th birth anniversary of Netaji.
କଟକର ସ୍ପନ୍ଦନ ବାଦାମବାଡ଼ି ବସ୍ଷ୍ଟାଣ୍ଡର କଳେବର ବୃଦ୍ଧିର ଆବଶ୍ୟକତାକୁ ଅନୁଭବ କରି ଏକ ନୂତନ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ କଟକ ନେତାଜୀ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। 10,000ରୁ ଅଧିକ ବର୍ଗମିଟର ପରିମିତ ଅଞ୍ଚଳରେ 90 କୋଟି ଟଙ୍କାରୁ ଅଧିକ ବ୍ୟୟରେ 2.5 ବର୍ଷର ରେକର୍ଡ ସମୟ ମଧ୍ୟରେ ନିର୍ମିତ ଏହି ବସ୍ ଟର୍ମିନାଲରେ ରହିଛି 8ଟି ପାର୍କିଂ ବେରେ 190ରୁ ଉର୍ଦ୍ଧ୍ୱ ବସ୍ ପାର୍କିଂର ସୁବିଧା। କାର୍, ଅଟୋ ଓ ବାଇକ୍ ପାର୍କିଂ ପାଇଁ ରହିଛି ବିଶେଷ ସୁବିଧା। ଟର୍ମିନାଲ କର୍ମଚାରୀଙ୍କ ବାହନ ପାଇଁ ମଧ୍ୟ ରହିଛି ବିଶେଷ ବ୍ୟବସ୍ଥା। ଦିବ୍ୟାଙ୍ଗମାନଙ୍କ ପାଇଁ 10ଟି ଯାନ ପାର୍କିଂର ସୁବିଧା ମଧ୍ୟ ରହିଛି। ଯାତ୍ରୀମାନଙ୍କ ପାଇଁ 44ଟି ପୁରୁଷ ଓ 24ଟି ମହିଳା ପୃଥକ ଡର୍ମିଟାରୀ ଏବଂ କର୍ମଚାରୀଙ୍କ ପାଇଁ 24ଟି ପୁରୁଷ ଓ 28ଟି ମହିଳା ଡର୍ମିଟୋରୀର ସୁବନ୍ଦୋବସ୍ତ ରହିଛି। 8ଟି ପ୍ରାଇଭେଟ୍ ରୁମ୍ର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ବେଳେ ଶୌଚାଳୟର ପର୍ଯ୍ୟାପ୍ତ ସୁବିଧା ରହିଛି। ଏଥିସହିତ ମଡେଲ ଆହାର କେନ୍ଦ୍ର, ଦ୍ୱିତଳ ବିଶିଷ୍ଟ 32ଟି ଦୋକାନ ଗୃହ, ପୋଲିସ ଆଉଟପୋଷ୍ଟ, ପ୍ରତୀକ୍ଷାଳୟ, କ୍ଲୋକ୍ ରୁମ୍, ପାନୀୟ ଜଳ ସୁବିଧା, ସମନ୍ୱିତ ବସ୍ ପାର୍କିଂ ପରିଚାଳନା ବ୍ୟବସ୍ଥା ପ୍ରଭୃତି ରହିଛି।
ଆମେ କଟକ ସହରବାସୀ କେବେ ଭାବିନଥିଲୁ କି ବସ୍ ଷ୍ଟାଣ୍ଡ ଏମିତି ହବ ବୋଲି, ନେତାଜୀ bus terminal.
International bus stand international ଏୟାରପୋର୍ଟରୁ କୌଣସି ମାତ୍ରାରେ ଇଏ କମ୍ ନୁହେଁ।
ଏତେ ବଡ଼ ଷ୍ଟାଣ୍ଡ ହେବ ବୋଲି ଆମେ କେତେ ଆଶା କରିନଥିଲୁ। ଯାହା ବହୁତ ସୁନ୍ଦର ଲାଗୁଛି। ନବୀନ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ।
ଅନ୍ୟାନ୍ୟ ଉଦ୍ଘାଟିତ ହେବାକୁ ଥିବା ପ୍ରମୁଖ ପ୍ରକଳ୍ପଗୁଡ଼ିକ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପାଠାଗାର, DAV SCB medical public school, Naranpur ସୁଲଭ ହାଉସିଂ ପ୍ରକଳ୍ପ, silver city boat club, Taldanda canal food court, Taldanda canal urban ହାଟ, ତାଳଦଣ୍ଡା କେନାଲ ସେତୁ, ରାଣୀହାଟ କ୍ଲକ୍ ଟାୱାର ପ୍ରଭୃତି।
ରେଭେନ୍ସା ୟୁନିଭର୍ସିଟି ନିଜର ଆଉ ଗୋଟେ ଚେହେରା ପାଇଲା, ମହାନଦୀ କ୍ୟାମ୍ପସ୍। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ କହିବି।
I am very thankful to the CM Naveen Patnaik for granting us fund to make this library of our college, which is one of the biggest law library in Asia.
ଏଥିସହିତ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମାରକୀ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ କେନ୍ଦ୍ର, ଅତିଥି ଭବନ, ମହିଳା ଛାତ୍ରାବାସ ଦ୍ୱିତୀୟ ଶାଖା, ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ ଓ ସର୍ବସାଧାରଣ ସୁବିଧା ବ୍ୟବସ୍ଥା ଏବଂ ରେଲୱେ ଷ୍ଟେସନ ପୂର୍ବ ଦ୍ୱାରରେ 4 ଲେନ୍ ବିଶିଷ୍ଟ ରାସ୍ତା ପ୍ରଭୃତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କଟକବାସୀଙ୍କ ସମେତ ଓଡ଼ିଶାବାସୀଙ୍କ ପାଇଁ ଆଣିଦେଇଛି ଉନ୍ନତ ଜୀବନଶୈଳୀ ଓ ଅବସର ବିନୋଦନର ବୃହତ୍ ବ୍ୟବସ୍ଥା। ଐତିହ୍ୟ ସମ୍ପନ୍ନ କଟକ ସହରବାସୀଙ୍କୁ ଏହି ପ୍ରକଳ୍ପ ମାଧ୍ୟମରେ ବିକାଶର ପରବର୍ତ୍ତୀ ପର୍ଯ୍ୟାୟକୁ ନେଇଯିବାର ଏକ ସଫଳ ପ୍ରୟାସ।